ଆମକୁ ନ୍ୟାୟ ମିଳିବା ଦରକାର। ଗାଁରେ କୋଠ ଘରକୁ ନେଇ ଉପୁଜିଛି ବିଭିନ୍ନ ସମସ୍ୟା। କୋଠ ଘରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଗୁଣନିଧି ସାହୁଙ୍କ ପୁତ୍ର ପ୍ରସନ୍ନ କୁମାର ସାହୁ କୋଠ ଘରକୁ ଜବରଦଖଲ କରି ନିଜ ଅକ୍ତିଆରରେ ରଖିଛନ୍ତି। ଗ୍ରାମବାସୀମାନଙ୍କ କୌଣସି କାମରେ କୋଠ ଘର ଆସୁନାହିଁ। ଏ ବିଷୟରେ ପ୍ରତିବାଦ କରିବାରୁ ମିଳୁଛି ବିଭିନ୍ନ ଧମକ। ଏହି ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଧୀନ ଅରିଙ୍ଗଳ ଗାଁର। କୋଠଘର ଚାବି ମାଗିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଲେ ଗ୍ରାମବାସୀ। ତତ୍ସହିତ ଉକ୍ତ ଗ୍ରାମର ବିନୋଦ ମଲ୍ଲିକଙ୍କ ପତ୍ନୀ ଲକ୍ଷ୍ମୀ ମଲ୍ଲିକଙ୍କୁ ନୀଚ ଜାତିର ଜାତିଆନା ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିଲେ ସେହି ଗ୍ରାମର କିଛି ଉଚ୍ଚ ବର୍ଗର ମହିଳାମାନେ। ଉକ୍ତ ଅଭିଯୁକ୍ତଙ୍କ ନାଁରେ ଥାନାରେ କେସ୍ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆମକୁ ନ୍ୟାୟ ମିଳିବା ଦରକାର। ନ୍ୟାୟ ଅପେକ୍ଷାରେ ଲକ୍ଷ୍ମୀ ମଲ୍ଲିକ।
ଆଚ୍ଛା, ଲକ୍ଷ୍ମୀ ମଲ୍ଲିକ ଏପଟ ସାହି ତାଙ୍କର ଲକ୍ଷ୍ମୀ ମଲ୍ଲିକ ଯେଉଁଦିନ BDO ଗଲେ, ସେଦିନ ଆମେ ଇଆଡ଼େ ଘରକୁ ଗଲୁ, ସରପଞ୍ଚ ସାଙ୍ଗରେ କଥା ହେଉଛୁ। ଲକ୍ଷ୍ମୀ ମଲ୍ଲିକକୁ ତାଙ୍କ ସ୍ତ୍ରୀମାନେ ଅସଭ୍ୟ ଭାଷାରେ ଶୋଧାଶୋଧି, କଣ୍ଡଉଣି, ଅମୁକ କରି ସବୁ 12 ପ୍ରକାର ଶୋଧାଶୋଧି କରି ତଳେ ପକେଇକି ବାଡ଼ିଆ ପିଟା କରି, ତା ଲୁଗା ଚିପାଇକି, ତା ଛାତିକି ଗୋଇଠା ପକେଇ, ତା କୋଳ ଭାତକୁ ଗୋଇଠା ପକେଇ ସବୁ ଏମିତି ତାକୁ ବାଡ଼ିଆ ପିଟା କରିଛନ୍ତି। ସେମାନେ ସେଇଠୁ କହିଲେ ନା, ଆମକୁ ଏମିତି ବାଡ଼େଇଲେ। କହିଲେ, ହଉ, ତମେ ଥାନାକୁ ଯାଅ। ଏଇଭଳିଆ ସବୁ ଜିନିଷ ଘଟିଲା। ଆମ ଥାନା ମାନେ ଆମ କଥା କେହି ବୁଝୁନାହାନ୍ତି। କିନ୍ତୁ ସେ ଗୋଟିଏ କଥା, ପଇସା ପତ୍ର ଦେଇକି ଯାହା କରିକି ସେ ତାର ଟେକଅପ୍ କରି।
ଲକ୍ଷ୍ମୀ ମଲ୍ଲିକ।
ଗାଁ ଆପଣଙ୍କର?
ଅରିଙ୍ଗଳ।
କ'ଣ ଘଟଣା ହେଇଥିଲା ଟିକେ କହିବେ?
ଘଟଣା ହେଇଥିଲା ସାରେ, ଆସିଥିଲେ BDO sir ଆସିଥିଲେ, ସରପଞ୍ଚ ସାର୍ ଆସିଥିଲେ। ଆସିବା ଭିତରେ ଆମର ଭଗତ ଘର ଯେଉଁ କୋଠ ଘର ଚାବି ରଖିଥିଲେ, ସାର୍ ପାଖକୁ ଯାଇଥିଲୁ ଆମେ। ଯିବା ଭିତରେ ସେମାନେ ଆସିଲେ। ଆସିଲା ଭିତରେ ଚାବି କହିଲେ, ଯେଉଁପଟେ ଅଧିକ ଲୋକ ଆମେ ସେଇପଟେ ଦେବୁ। ସରପଞ୍ଚ ବାବୁ କହିଲେ, ଆମେ ଚାବି ରଖିବୁ। ଆମେ କହିଲେ, ଆମେ ଚାବି ତୁମକୁ କାହିଁ ଦେବୁ? ତୁମେ ତ ରହିଲ ଭଇଁଚୁଆରେ, ଆମେ ରହିଲୁ ଅରିଙ୍ଗଳରେ। ଆମର ଗୋଟେ ଭଲ ମନ୍ଦ ହେଲେ ଆମେ ଚାବି କ'ଣ ଆଣିବୁ? ସେଇଠୁ ତା ଭିତରେ ଏମିତି ହେଇକିରି ଆମକୁ ଚାବି ସେଇଠୁ ଦେଇଗଲେ। ଆମେ କହିଲୁ, ଗ୍ରାମ ରଖିକି ଦିଅ। ଗ୍ରାମ ରଖି ସେଇଠୁ ମନା କଲେ। ସେଇଠୁ ଆମ ମୁଖିଆକୁ ଦେଲେ। ମୁଖିଆକୁ ଦେବା ଭିତରେ ମୋତେ ଗାଳି ଗୁଲଜ କଲେ। BDO sir ଯାଇଥିଲେ ଭାରି। ମୋତେ ଗାଳି ଗୁଲଜ କରିବା ଭିତରେ ମୁଁ ସରପଞ୍ଚ ବାବୁଙ୍କୁ କହିଲି। ସରପଞ୍ଚ ବାବୁ କହିଲେ, ହଉ ଭାଉଜ, ତୁମେ ପାଟି କରନି ଆଉ ଯାଅ। ଆମେ ସେଇଠୁ ଆସିବା ଭିତରେ ମୁଁ ଆଉ ଆସିଲି ନାହିଁ, ଗାଳି ଗୁଲଜ କଲେ ବୋଲି। ସରପଞ୍ଚ ପଳେଇ ଆଇଲେ, BDO ପଳେଇ ଆଇଲେ। ସରପଞ୍ଚ ବି ଏପଟେ ଆସିକି ଆମ ମୁଖିଆଙ୍କ ସହିତ କଥା ହେଲେ। କଥା ହେବା ଭିତରେ ମୋତେ ସେଇଠୁ ସିଏ ବହୁତ କଣ୍ଡୁଣି ଆଉ ଆମ ଜାତି ମାନେ ବହୁତ ଝିଅ ତୁମର ଭଡ଼ା ଲାଗିବ, ମାନେ ବହୁତ କଥା ବହୁତ ଆମ 15-16 ବର୍ଷ ଝିଅମାନଙ୍କୁ କହିଲେ।
କୋଉମାନେ କହିଲେ?
ସୁନିତା ସାହୁ, ସୁଜାତା ସାହୁ, ଅନିତା ପରିଡ଼ା ଆଉ ଏମାନେ ବହୁତ ବହୁତ ଗାଳି ଗୁଲଜ କରି ବହୁତ ମାନେ ଇଏ କଲେ। ମୋତେ ଭିଡ଼ା ଓଟରା କରି ତଳେ ପକେଇଦେଲେ। ମୋ ଲୁଗାପଟା ବି ଚିରିଗଲା। ଆଉ ଆମକୁ ACP sir ବି ଡାକିଲେ।
ଆପଣ ଥାନାରେ ରିପୋର୍ଟ?
ଥାନାରେ ରିପୋର୍ଟ କଲି। ମୋ କଥା ବି ସେମାନେ କେହି ବୁଝିଲେନି। ମୋତେ ଏମିତି 10 ଦିନ ଖଣ୍ଡେ ପକେଇକି ରଖିଲେ। ତାପରେ ଡାକିଲେ। ଡାକିବା ଭିତରେ IS ବି ଡାକିକି ମଝିରେ ବହୁତ କଥା କହିଥିଲେ। ତାପରେ ବି ସାର୍, SP sir ଆସିଲେ, ବୁଝାବୁଝି କଲେ, ତାଙ୍କୁ ବି ବୁଝେଇଲେ। ଆଉ କହିଲେ କ'ଣ ନା, ଯଦି ପୁରୁଷ ଲୋକ ଥାଆନ୍ତେ ମୁଁ ତୁମକୁ ଆରେଷ୍ଟ କରିଥାନ୍ତି, ସେଥିପାଇଁ ମୁଁ ଦୟାକରି ଛାଡ଼ି ଦେଉଛି। ଆଉ ଏମିତି ହେଇକି ମୁଁ ସେଇଠୁ ରହିଲି। ରହିଲା ଭିତରେ ଫେରେ 3 ଦିନ 4 ଦିନ ଯାଇଛି। ଫେର ସେଇଠୁ ଝଗଡ଼ା କରିକି ମାନେ କୁକୁର କାମୁଡ଼ିଲା, ମୋ ସ୍ୱାମୀ ତଳେ ପଡ଼ିଗଲା ଭିତରେ ସେଇଠୁ ଆମେ କହିବା ଭିତରେ ତୁମ କୁକୁରକୁ ବାନ୍ଧ ବୋଲି ବହୁତ ଗାଳି ଗୁଲଜ କଲେ। କହିଲେ, କଣ୍ଡରା ମାଗିଆ ରଖେଇ ଦେବୁନୁ ଗାଁରେ, ଆଉ ବହୁତ କଥା କହୁଛ, ମୋ ନାଁରେ କେସ୍ କରିଛ, ଯାଅ, ମୋର ପୋଲିସ ବାଲା କ'ଣ କରିବେ। ଆଉ ଏମାନେ ତାଙ୍କ
ଏବେ କ'ଣ ଚାହୁଁଛନ୍ତି କ'ଣ ମାନେ?
ଆମକୁ ନ୍ୟାୟ ମିଳିବା ଦରକାର।
ପୋଲିସ କ'ଣ ଆପଣଙ୍କୁ କିଛି ନ୍ୟାୟ?
ଆମକୁ କିଛି ନ୍ୟାୟ ଦେଇନାହାନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।